ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ହନୁମାନ ମନ୍ଦିରରେ ଚଢ଼େଇ ଦିଅନ୍ତୁ ଏଇ ଗୋଟେ ଜିନିଷ, କୋଟିଏ ଟଙ୍କାର କରଜରୁ ବି ମିଳିବ ମୁକ୍ତି ଆଉ ହେବ ଧନର ବର୍ଷା। ହଁ ଦୋସ୍ତ, କରଜ ଯେତେ ବି ବଡ଼ ହେଉନା କାହିଁକି, ଜଲ୍ଦି ହିଁ କରଜରୁ ମୁକ୍ତି ପାଇଯିବେ ଯଦି ଆପଣ ଏହି ଉପାୟମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଉପାୟ କରିଦେବେ ତ ନିଶ୍ଚିନ୍ତ ଆପଣ ଋଣମୁକ୍ତ ହୋଇଯିବେ। ଦୋସ୍ତ, ମଣିଷ ଜୀବନରେ କରଜ ଏବଂ ଋଣର ଭାର ଜୀବନକୁ ସମସ୍ୟାରେ ପକାଇଦିଏ। ସେଥିପାଇଁ କରଜମୁକ୍ତ ଜୀବନ ହିଁ ସବୁଠାରୁ ଖୁସିପୂର୍ଣ୍ଣ ଜୀବନ ହୋଇଥାଏ। କରଜ ନେବା ଯେତିକି ସହଜ ହୋଇଥାଏ, କିନ୍ତୁ ତାକୁ ଶୁଝିବାରେ ତାଠୁ ଅଧିକ କଷ୍ଟ ହୋଇଯାଇଥାଏ ଏବଂ ପୁରା ଜୀବନ କରଜକୁ ଶୁଝି ଶୁଝି ଶେଷ ହୋଇଯାଇଥାଏ। କୌଣସି ବି ବ୍ୟକ୍ତି ପାଇଁ କରଜ ବହୁତ ବଡ଼ ସମସ୍ୟା ହୋଇଥାଏ। କରଜରେ ବୁଡ଼ି ରହିଥିବା ଲୋକ ସର୍ବଦା ଚିନ୍ତାରେ ରହିଥାଏ। କରଜ ହେବା ଦ୍ୱାରା ତା'ର ପୁରା ପରିବାର କଷ୍ଟର ସାମ୍ନା କରିଥାଏ। କରଜ କାରଣରୁ ମାନହାନି ଓ ପାରିବାରିକ କଳହ ମଧ୍ୟ ହୋଇଥାଏ। କରଜରେ ବୁଡ଼ି ରହିଥିବା ଲୋକ ନିଜ ପାଇଁ ଓ ନିଜ ପରିବାର ପାଇଁ ସମସ୍ୟା ବନିଯାଇଥାଏ। ତ ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ରଖିବେ କି ମଙ୍ଗଳବାର କିମ୍ବା ଶନିବାର ଦିନ କରଜ ନିଅନ୍ତୁ ନାହିଁ, କାହିଁକି ନା ନିଆଯାଇଥିବା କରଜରୁ ମୁକ୍ତି ପାଇବାରେ ଅନେକ ସମସ୍ୟା ଆସିପାରେ। ଶନିବାରରେ ନିଆଯାଇଥିବା କରଜ କେବେ ବି ସମାପ୍ତ ହୋଇନଥାଏ। ଖାସ୍ କରି ମେଷ, କର୍କଟ, ତୁଳା ଏବଂ ମକର ରାଶିର ଲୋକଙ୍କଠାରୁ କରଜ ନେଲେ ଶୀଘ୍ର ସୁଝି ହୋଇଯାଇଥାଏ, କିନ୍ତୁ ଚରଲଗ୍ନର ଲୋକଙ୍କୁ କରଜ ଦିଅନ୍ତୁ ନାହିଁ। କାରଣ କରଜ ନେବା ସମୟରେ ଚରଲଗ୍ନରେ ପଞ୍ଚମ ଓ ନବମ ସ୍ଥାନରେ ଶୁଭ ଗ୍ରହ ଏବଂ ଅଷ୍ଟମ ସ୍ଥାନରେ କୌଣସି ବି ଗ୍ରହ ନ ରହିବା ଭଲ ନହେଲେ କରଜ ବଢ଼ି ବଢ଼ି ଚାଲିଥାଏ। 8 ନମ୍ବର ଅଙ୍କକୁ ଶନିଙ୍କ ଅଙ୍କ ବୋଲି ଜଣାଯାଇଥାଏ। ତେବେ 8, 17 ଏବଂ 26 ତାରିଖରେ କେବେ ବି କରଜ ନିଅନ୍ତୁ ନାହିଁ। ଯଦି କରଜ ନେବାର ଅଛି ତେବେ ସୋମବାର, ବୁଧବାର ଓ ଶୁକ୍ରବାର ଦିନ ହିଁ ନିଅନ୍ତୁ। ଏହି ଦିନରେ କରଜ ନେଲେ ଶୀଘ୍ର ସୁଝି ହୋଇଯାଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା କରଜ ମୁକ୍ତି ପାଇଁ ସହଜ ଉପାୟ ବିଷୟରେ। କ'ଣ କଲେ ଆମେ ଏହି କରଜରୁ ସବୁଦିନ ପାଇଁ ମୁକ୍ତି ପାଇପାରିବା? ଧ୍ୟାନ ଦେଇ ଶୁଣିବେ ଦୋସ୍ତ। ପାନକୁ ହିନ୍ଦୁ ଧର୍ମରେ ସମସ୍ତ କାର୍ଯ୍ୟରେ ଶୁଭ ବୋଲି ଜାଣିଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ପ୍ରଥମ ଥର ପାନପତ୍ରର ଉପଯୋଗ କରାଯାଇଥିଲା। ସେବେଠାରୁ ଏହି ପତ୍ର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର ହେବାକୁ ଲାଗିଲା। ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି ତେବେ ଏହି ଉପାୟକୁ କରନ୍ତୁ। ବହୁତ ସରଳ ଉପାୟ, ଧ୍ୟାନ ଦେଇ ଶୁଣିବେ ଦୋସ୍ତ। ପ୍ରଥମ ଉପାୟ, ଗୋଟିଏ ସଫା ପାନପତ୍ର ନିଅନ୍ତୁ ଏବଂ ତା'ର ଡେମ୍ଫ ଛିଣ୍ଡାଇ ଦିଅନ୍ତୁ ଏବଂ ତା ଉପରେ 2ଟି ଲବଙ୍ଗ ଆଉ ଗୋଟେ ଗୁଜୁରାତି ରଖିଦିଅନ୍ତୁ ଏବଂ ଏହି ପତ୍ରକୁ ମୋଡ଼ିକି ପାନ ବିଡ଼ା ଭଳି ତିଆରି କରିଦିଅନ୍ତୁ। ତାପରେ ମଙ୍ଗଳବାର ସନ୍ଧ୍ୟା ସମୟରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ଏହି ପାନ ବିଡ଼ାକୁ ଅର୍ପଣ କରିଦିଅନ୍ତୁ। ଆଉ ଏହି ଉପାୟକୁ 3 ମାସ ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ମଙ୍ଗଳବାରକୁ ପ୍ରୟୋଗ କରନ୍ତୁ। ଯଦି କୌଣସି ମଙ୍ଗଳବାର ଆପଣ ଯାଇପାରନ୍ତି ନାହିଁ, ତେବେ ଆପଣଙ୍କ ବଦଳରେ ଏହାକୁ ଆଉ କେହି ମଧ୍ୟ କରିପାରିବେ। ଏହି ଦିନ ତାମସିକ ଭୋଜନ କରନ୍ତୁ ନାହିଁ, ସ୍ୱସ୍ତିକ ଆହାର ଗ୍ରହଣ କରନ୍ତୁ। ଦେଖିବେ ଦୋସ୍ତ, ଜଲ୍ଦି ହିଁ କରଜ ସୁଝିବାର ରାସ୍ତା ମିଳିଯାଇଥାଏ ଆଉ ବହୁତ ଶୀଘ୍ର କରଜ ସୁଝି ହୋଇଯାଇଥାଏ। ଦୋସ୍ତ, ଏହାର ଦ୍ୱିତୀୟ ଉପାୟ ହେଉଛି ଗୋଟିଏ ତାଜା ପାନପତ୍ର ନେଇଯିବେ, ତାପରେ ତା'ର ଡେମ୍ଫ ଛିଡ଼ାଇ ଦେବେ, ତା'ର ଚିକଣ ସାଇଡ଼କୁ ତଳକୁ କରିଦିଅନ୍ତୁ ଏବଂ ଖଦଡ଼ ସାଇଡ଼ରେ 2ଟି ଲବଙ୍ଗ ରଖନ୍ତୁ। ଆଉ ସାବଧାନରେ ଦୁଇ ହାତରେ ପାନକୁ ଉଠାଇ ବହି ଯାଉଥିବା ନଦୀରେ ଏହି ପାନକୁ ଭସାଇ ଦିଅନ୍ତୁ। ତାପରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି ମୋ ଜୀବନରେ ଯାହା ବି କାମରେ ବାଧା ଆସୁଛି, ଯାହା ବି ସମସ୍ୟା ଅଛି, ସେସବୁ ଆସୁଛି, ତ ଏହି ପାନପତ୍ରରେ ସେସବୁ ଭାସିଯାଉ। ଦେଖିବେ ଦୋସ୍ତ, ବହୁତ ଜଲ୍ଦି ହିଁ ଆପଣଙ୍କର ସମସ୍ୟା ଦୂର ହୋଇଯିବ ଆଉ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦୋସ୍ତ, ଏହାର ତୃତୀୟ ଉପାୟ ହେଉଛି ଯାହାକୁ ନବରାତ୍ରିରେ କରିପାରିବେ ଆପଣ। ନବରାତ୍ରିରେ ପ୍ରତିଦିନ ପାନର ପତ୍ର ଉପରେ ହ୍ରିମ୍ ଲେଖିକି ମାତା ଦୁର୍ଗାକୁ ଅର୍ପଣ କରନ୍ତୁ ଏବଂ ନବମୀ ଦିନ ସେହି ପାନପତ୍ରକୁ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଦୋସ୍ତ, ଆପଣଙ୍କର ଧୀରେ ଧୀରେ କରି ସବୁ କରଜ ସମାପ୍ତ ହେବାକୁ ଲାଗିବ। ଦୋସ୍ତ, ଚତୁର୍ଥ ଉପାୟ, ଋଣମୁକ୍ତି ପାଇଁ ମଙ୍ଗଳବାରରେ ରାତି 11ରୁ ରାତି 1 ଭିତରେ ଗାଧେଇ ଘରେ ଥିବା ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ଦୀପ ଜାଳି ଦିଅନ୍ତୁ ଆଉ ହନୁମାନଙ୍କୁ ନାଲି ଫୁଲ ଦେଇ ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଏହି ଉପାୟଟି ନିୟମିତ ରୂପରେ ଆପଣଙ୍କୁ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ, ଯାହାଦ୍ୱାରା କରଜରୁ ମୁକ୍ତି ମିଳିବ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲା ଏଇ ଭିଡ଼ିଓ? ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ମା ଦୁର୍ଗା, ଜୟ ବଜରଙ୍ଗବାଲି ଲେଖିଦେବେ। ଧନ୍ୟବାଦ ଦୋସ୍ତ।